14 ମାସ ପରେ ଗୃହବନ୍ଦୀରୁ ମୁକୁଳିବା ପରେ ପରେ ଏବେ ବିରୋଧୀଙ୍କୁ ଏକାଠି କରିବାକୁ ଅଣ୍ଟା ଭିଡ଼ିଛନ୍ତି ମେହବୁବା ମୁଫ୍ତି। ଏହି କ୍ରମରେ ଗୁପ୍ତକାର ବୈଠକ ଆୟୋଜନ ହୋଇଛି। ବୁଧବାର ଏହି ବୈଠକରେ ପିଡିପି ନେତ୍ରୀ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲାଙ୍କ ସମେତ ଅନ୍ୟ ରାଜନୈତିକ ବିରୋଧୀ ଏବେ ଏକାଠି ହୋଇଥିଲେ। ଏହାକୁ ନେଇ ଘାଟିରେ ରାଜନୈତିକ ହଲଚଲ ମଧ୍ୟ ବଢ଼ିଯାଇଛି। ତେବେ ମିଳିଥିବା ସୂଚନା ଆଧାରରେ ଜମ୍ମୁ କାଶ୍ମୀରରେ ପୁଣି ଥରେ ଧାରା 370 ଫେରାଇ ଆଣିବାକୁ ବିରୋଧୀ ମନ୍ତ୍ରଣା କରିଛନ୍ତି। ଲୋକଙ୍କୁ ସେମାନଙ୍କ ଅଧିକାର ଫେରାଇ ଦେବା ନାଁରେ ଏହାକୁ ରାଜନୈତିକ ମୁଦ୍ଦା କରିବାକୁ ଅଣ୍ଟା ଭିଡ଼ିଛି ପିଡିପି ନ୍ୟାସନାଲ କନଫରେନ୍ସ। 2019ରେ ମଧ୍ୟ ସମାନ କଥା ଦୋହରାଇଥିଲେ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା। ଏବେ ଏପରି ବୈଠକକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ନ୍ୟାସନାଲ କନଫରେନ୍ସ ନେତା କିନ୍ତୁ ମେହବୁବାଙ୍କୁ ଶୁଭେଚ୍ଛା ଜଣାଇବାକୁ ବୈଠକ ଡକାଯାଇଥିବା କଥା କହିଛନ୍ତି। 2019 ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ହୋଇଥିଲା। ସେତେବେଳେ ଏହାକୁ ନେଇ ବିରୋଧ ତେଜିବା ପରେ ସମସ୍ତ ରାଜନୈତିକ ନେତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିଲା।
जनाब फारूक अब्दुल्ला साहब ने महबूबा मुफ्ती साहिबा से गुजारिश की है कि कल अगर वो 4 बजे इनके घर पे तशरीफ़ लाएं तो बाकी तमाम गुपकार डिक्लेरेशन पे दस्तखत करने वाले जो पार्टी हैं और जो लीडर हैं, उन सबको कल जनाब फारूक साहब 4 बजे दावत देंगे। उस मीटिंग में महबूबा मुफ्ती साहिबा ने भी आज कहा है कि वो उस मीटिंग में शामिल होंगे। उस मीटिंग के दौरान मौजूदा सियासी सूरत हाल पे जो है उस पर नज़र डाली जाएगी और आगे के लिए गुपकार डिक्लेरेशन पे दस्तखत करने वाले तमाम पार्टियों का एक नज़रिए में उनका एजेंडा क्या रहेगा, उस पर कल बातचीत होगी और वो सारा मामला कल तय होगा। इतना ही कहने के लिए हम आज इनसे मुलाकात करने आए थे। शुक्रिया।